ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରଗ୍ରହଣ ରହିଛି। ଏହି ଚନ୍ଦ୍ରଗ୍ରହଣରେ ବିଶେଷ କରି 12ଟି ରାଶିମାନଙ୍କର ପ୍ରଭାବ କ'ଣ ଶୁଭ ରହିବ, କ'ଣ ଅଶୁଭ ରହିବ, ସେ ବିଷୟରେ ଆଲୋଚନା କରିବା। ବିଶେଷ କରି ଏହି ଗ୍ରହଣ ରାତ୍ରି 9ଟା 58ରୁ ଆରମ୍ଭ ହୋଇ ରାତ୍ରି 1:26ରେ ଯେହେତୁ ଗ୍ରହଣ ସରୁଛି, ତେଣୁ ଇଏ ପୁରା ଦେଶ ଦୁନିଆରେ ପ୍ରଭାବ ପକାଇବ। ବିଶେଷ କରି ଭାରତରେ ଏବଂ ଓଡ଼ିଶାରେ ନିଶ୍ଚିତ ଦେଖାଦେବ। ତେଣୁ ଏ ଚନ୍ଦ୍ରଗ୍ରହଣକୁ ଆମେ ମାନିବା ଉଚିତ ଏବଂ ଏହି ଚନ୍ଦ୍ରଗ୍ରହଣରେ କ'ଣ ରହିବ ପ୍ରଭାବ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଆପଣଙ୍କର 11 ନମ୍ବର ସ୍ଥାନ ରହୁଛି ଏବଂ ଏଇ 11 ଘର ଗ୍ରହଙ୍କର ବିଶେଷ କରି ସ୍ଥାନ ଆମଦାନୀ ଓ କାମନା ପୂର୍ତ୍ତିରେ ସମ୍ବନ୍ଧ ରଖିଥାଏ। ତେଣୁ ଏହି ଗ୍ରହଣ ପ୍ରଭାବ ଆପଣଙ୍କ ପାଇଁ ଭଲ ରହିବ, ସୁଖ ସମୃଦ୍ଧି ପ୍ରାପ୍ତ ହେବ, ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ବୃଷ ରାଶି। ଚନ୍ଦ୍ରଗ୍ରହଣ ଆପଣଙ୍କର ଦଶମ ସ୍ଥାନର ଲାଗୁଛି। ତେଣୁ ଆପଣଙ୍କ ଦଶମ ସ୍ଥାନ ହେଉଛି ପିତା ଓ କ୍ୟାରିୟର ସମ୍ବନ୍ଧୀୟ ସ୍ଥାନ। ତେଣୁ ଆପଣଙ୍କର ପିତାଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, ଅଯଥା ଟେନସନ୍ ତାଙ୍କର ବଢ଼ିବ ଏବଂ ତା ସହିତ ଆପଣଙ୍କ ମଧ୍ୟ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ ଏବଂ କ୍ୟାରିୟରକୁ ପାଇଁ ମଧ୍ୟ ଚିନ୍ତା ଆପଣ ରହି କରିପାରନ୍ତି। ତେଣୁ ବିଶେଷ କରି ଆପଣ ଦେବାଧିଦେବ ମହାଦେବଙ୍କର ପୂଜା ଆରାଧନା ଏହି ସମୟରେ କହିବା ଦରକାର ବା ଓಂ ନମ ଶିବାୟ ମନ୍ତ୍ର ଆପଣ ଜପ ମଧ୍ୟ କରିପାରିବେ। ମିଥୁନ ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ନବମ ସ୍ଥାନରେ ଲାଗୁଛି। ଯଦି ନବମ ସ୍ଥାନ ଦେଖିବା, ଆପଣଙ୍କର ଭାଗ୍ୟ ଭାବ। ତେଣୁ ଆପଣଙ୍କ ଜୀବନରେ ଉତାର ଚଢ଼ାव ମଧ୍ୟ ରହିବ। ଚନ୍ଦ୍ରଦେବଙ୍କର ଅଶୁଭ ଯେଉଁ ଫଳ ରହୁଛି, ସେଥିରୁ ବଞ୍ଚିବା ପାଇଁ ଆପଣ ଆଜି ଦାନ ପୁଣ୍ୟ କିଛି କରିପାରିବେ ଏବଂ ଆପଣ ପାଇଁ ମଧ୍ୟ ଭଲ ରହିବ ଏହି ଚନ୍ଦ୍ରଗ୍ରହଣ। କର୍କଟ ରାଶି। ଏହି ଗ୍ରହଣ ଆପଣଙ୍କର ଅଷ୍ଟମ ସ୍ଥାନରେ ଲାଗୁଛି। ତେଣୁ ବିଶେଷ କରି ଆୟୁ ସମ୍ବନ୍ଧିତ ରଖିଥାଏ ଅଷ୍ଟମ ସ୍ଥାନ। ତେଣୁ ଚନ୍ଦ୍ରଗ୍ରହଣ ପ୍ରଭାବରେ ଆପଣଙ୍କ ଆୟୁ ମଧ୍ୟ ବଢ଼ିବ, ଧନ ପ୍ରାପ୍ତି ହେବ ଏବଂ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ। ସିଂହ ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ସପ୍ତମ ସ୍ଥାନ ଲାଗୁଛି। ସପ୍ତମ ସ୍ଥାନ ହେଉଛି ଜୀବନ ସାଥୀ ଓ ସମ୍ପର୍କର ସ୍ଥାନ। ତେଣୁ ଆପଣଙ୍କର ଅର୍ଥହାନି ଯୋଗ ମଧ୍ୟ ରହୁଛି। ଆପଣଙ୍କର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇପାରେ ବା ଆପଣଙ୍କ ଖର୍ଚ୍ଚନ୍ତ ବଢ଼ିପାରେ। ବଜେଟକୁ ଆପଣ ନେଇକି ଚାଲନ୍ତୁ, ନହେଲେ ଅଯଥା ଟଙ୍କା ଖର୍ଚ୍ଚ ହେବ। କନ୍ୟା ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଷଷ୍ଠ ସ୍ଥାନରେ ଲାଗୁଛି। ତେଣୁ ଷଷ୍ଠ ସ୍ଥାନ ହେଉଛି ସ୍ୱାସ୍ଥ୍ୟ, ମିତ୍ର ଓ ଶତ୍ରୁ ସମ୍ବନ୍ଧ ରଖିଥାଏ। ଏହି ଗ୍ରହଣ ପ୍ରଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଉତାର ଚଢ଼ାव ରହିପାରେ। ଖାଦ୍ୟ ପାନୀୟ ଉପରେ ଟିକେ ଜଗନ୍ତୁ ଏବଂ ବିଶେଷ କରି ମାନସିକ ଦୁଶ୍ଚିନ୍ତାରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରାୟତଃ ଇଏ ଆପଣଙ୍କୁ ଶୁଭ ଫଳ ଦେଇପାରେ। ତୁଳା ରାଶି। ଚନ୍ଦ୍ରଗ୍ରହଣ ଆପଣଙ୍କର ପଞ୍ଚମ ସ୍ଥାନରେ ମଧ୍ୟ ଲାଗୁଛି। ତେଣୁ ଏ ଗ୍ରହ ପ୍ରଭାବ ଆପଣଙ୍କର ଶାରୀରିକ ଉପରେ କିଛି ଟେନସନ୍ ଆପଣଙ୍କୁ ଦେଇପାରେ, ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆମିଷ ଖାଦ୍ୟରୁ ଆପଣ ଯେତେ ପାରୁଛନ୍ତି ଟିକେ କମ୍ ଖାଆନ୍ତୁ, ନହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ, ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବିଛା ରାଶି। ବିଶେଷ ରୂପରେ ଏହି ଚନ୍ଦ୍ରଗ୍ରହଣ ଆପଣ ଚତୁର୍ଥ ସ୍ଥାନରେ ଲାଗୁଛି। ଚତୁର୍ଥ ସ୍ଥାନ ହେଉଛି ମାତା, ଭୂମି, ଭବନ, ବାହନର ସମ୍ବନ୍ଧ ରଖିଥାଏ। ଏହି ଗ୍ରହଣ ପ୍ରଭାବରେ ଆପଣଙ୍କୁ ଲାଭ ମିଳିବ, ଧନ ପ୍ରାପ୍ତି ହେବ ଏବଂ ବିଶେଷ କରି ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନୁରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ତୃତୀୟ ସ୍ଥାନରେ ଲାଗୁଛି। ତୃତୀୟ ସ୍ଥାନ ହେଉଛି ଭାଇ ଭଉଣୀର ସମ୍ବନ୍ଧ ରଖିଥାଏ। ଏହି ଗ୍ରହଣ ପ୍ରଭାବରେ ଆପଣ ଭାଇ ଭଉଣୀଙ୍କର ଧନ ବୃଦ୍ଧି ହେବ, ତା ସହିତ ଆର୍ଥିକ ରୂପରେ ମଧ୍ୟ ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଧନ କୌଣସି ନା କୌଣସି କ୍ଷେତ୍ରରୁ ପ୍ରାପ୍ତ ମଧ୍ୟ ହେଇପାରେ। ମକର ରାଶି। ଚନ୍ଦ୍ରଗ୍ରହଣ ଆପଣଙ୍କର ଦ୍ୱିତୀୟ ସ୍ଥାନ ଲାଗୁଛି। ତେଣୁ ଦ୍ୱିତୀୟ ସ୍ଥାନ ହେଉଛି ଧନ ସମ୍ପଦ ରଖିଥାଏ। ତେଣୁ ଏହି ଗ୍ରହଣ ପ୍ରଭାବରେ ଆପଣଙ୍କ ଧନ ବଢ଼ିବ, ଧନ ପ୍ରାପ୍ତି ହେବ, ଧନ ଚିନ୍ତା ଦୂର ହେବାର ଦେଖାଯାଉଛି ଏବଂ ଋଣରୁ ମୁକ୍ତି ମଧ୍ୟ ପାଇବେ। ଏବଂ ବିଶେଷ କରି ଆପଣଙ୍କ ଇଷ୍ଟଦେବ ଶନିଦେବ, ତେଣୁ ଶନିଦେବଙ୍କର ଆରାଧନା ପୂଜା ଆପଣ କରନ୍ତୁ। କୁମ୍ଭ ରାଶି, ବିଶେଷ କରି ଏହି ଗ୍ରହଣ ଆପଣଙ୍କର ଲଗ୍ନ ଭାବରେ ଲାଗୁଛି, ତେଣୁ ଏହି ଗ୍ରହଣ ପ୍ରଭାବରେ ଆପଣଙ୍କ ସ୍ଥାନ ସ୍ୱାସ୍ଥ୍ୟକୁ ନେଇ କିଛି ଟେନସନ୍ ହେଇପାରନ୍ତି। ଖାଦ୍ୟ ପାନୀୟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ବ୍ୟାୟାମ ମଧ୍ୟ କରନ୍ତୁ। ଆମିଷ ଜାତୀୟ ଜିନିଷ ଖାଦ୍ୟ ଟିକେ କମ୍ ଖାଆନ୍ତୁ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିପାରେ। ଏବଂ ଏହି ଗ୍ରହଣ ମଧ୍ୟ ଆପଣଙ୍କ ପାଇଁ ଶୁଭ ସେତେ ନ ଯାଉଥିବାରୁ ଆପଣଙ୍କର ଇଷ୍ଟ ଭଗବାନ ଶନିଦେବଙ୍କର ଆରାଧନା ବା ଦେବାଦିଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ମୀନ ରାଶି, ଚନ୍ଦ୍ରଗ୍ରହଣ ଆପଣଙ୍କର 12 ଘର ସ୍ଥାନ ଲାଗୁଛି, ତେଣୁ ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। ପରିବାରରେ ମଧ୍ୟ ଚିନ୍ତା ମୁକ୍ତି ପାଇବେ, ପାରିବାରିକ ଚିନ୍ତା ମୁକ୍ତି ହେବ ଏବଂ ମହାମୃତ୍ୟୁଞ୍ଜୟ ଜପ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଏହି ଗ୍ରହଣ ମଧ୍ୟ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। କ'ଣ ଆପଣ କରିବା ଦରକାର ଉପାୟ, ଯେଉଁଦ୍ୱାରା କି ଏଇ ପ୍ରଭାବରେ ଯେଉଁମାନେ ଭଲ ଅଛି ତ ସେମାନଙ୍କୁ ଭଲ ହେବ, ଯେଉଁମାନେ ଖରାପ ଅଛି ଯେଉଁ ରାଶିମାନଙ୍କ ପାଇଁ କ'ଣ ଉପାୟ ଆପଣ କରିବା ଦରକାର? ଉପାୟ ହିସାବରେ ମଧ୍ୟ ଆପଣ ଏଇ ଗ୍ରହଣ ଦିନ, ବିଶେଷ କରି ଆଜି ଯେହେତୁ ଗ୍ରହଣ ରହିଛି, ଗ୍ରହଣ ଲାଗିବା ସମୟ ରାତ୍ରି 10ଟାରୁ 1:26 ମଧ୍ୟରେ ଆପଣ ନିଜର ଇଷ୍ଟଦେବକୁ ପୂଜା ଅର୍ଚ୍ଚନା ଆପଣ ମନେ ମନେ କରିପାରିବେ ବା ଆରାଧନା କରିପାରିବେ ବା ମନ୍ତ୍ର ଜପ କରିପାରିବେ। ବା ତା ସହିତ ଯଦି ପାରୁଛନ୍ତି, ଯେତେବେଳେ ଆପଣ ଗ୍ରହଣ ଲାଗୁଛି, ଆପଣ ଯେଉଁ ମନ୍ତ୍ର ଶିଖିଛନ୍ତି ମଧ୍ୟ, ଯେଉଁଟାକି ଆପଣଙ୍କୁ ଭଲ ଲାଗେ, ଯେଉଁ ମନ୍ତ୍ର ଆପଣ ଚାହୁଁଛନ୍ତି କରିପାରିବେ। ବା ବିଶେଷ ଯଦି ମନ୍ତ୍ର ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। କାରଣ ମହାଦେବଙ୍କର ମଥାରେ ସବୁବେଳେ ଚନ୍ଦ୍ରଦେବ ରହିଥାନ୍ତି, ଶୋଭା ପାଇଥାନ୍ତି। ତେଣୁ କେବଳ ଭଗବାନ ଶିବ ହିଁ ଚନ୍ଦ୍ରକୁ ଶାନ୍ତ ଶୀଘ୍ର କରିଥାନ୍ତି। ତେଣୁ ଯଦି ଆପଣଙ୍କ ଗୃହରେ ଖରାପ ପ୍ରଭାବ ରହିଛି, ତାହେଲେ ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା ଆପଣ କରିପାରିବେ। ତା ସହିତ ତାଙ୍କର ମନ୍ତ୍ର ଓଁ ନମଃ ଶିବାୟ ମଧ୍ୟ ଆଜି ଜପ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ କହି ରଖେ, ଯେଉଁମାନେ ଗର୍ଭବତୀ ମହିଳା ଯେଉଁ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଆଜି ସତର୍କ ରହିବା ଦରକାର ଏବଂ ଖାଦ୍ୟ ମଧ୍ୟ ଆପଣ ରୋଷେଇ ଦିନ ଗୋଟେ ପୂର୍ବରୁ କରେଇ ନେବେ। ଗୋଟେ ପରେ ଆଉ ରୋଷେଇ କରିବେ ନାହିଁ, ନହେଲେ ସେ ଖାଦ୍ୟ ମାନ୍ୟ ହେବ ନାହିଁ। ଏବଂ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତ୍ର 9:30, 9:30 ମଧ୍ୟରେ ଆପଣ ଖାଇ ନେବା ଦରକାର। ଏବଂ ଏହି ସମୟରେ ଯେଉଁ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସବୁବେଳେ ନକାରାତ୍ମକ ଶକ୍ତିମାନ ପ୍ରଭାବ ଅଧିକ ରହିଥାଏ। ତେଣୁ 10ଟାରୁ ରାତିରେ 1:26 ମଧ୍ୟରେ ବାହାରକୁ ନ ଯିବା ଆପଣଙ୍କ ପାଇଁ ଭଲ ହେବ। କାରଣ ଏହି ସମୟରେ ନକାରାତ୍ମକ ଶକ୍ତି ପ୍ରଭାବ ଅଧିକ ରହିଥାଏ। ବାହାରେ ଯଦି ଆପଣ ବୁଲନ୍ତି ବା ବାହାରେ କୌଣସି ଦୂର ସ୍ଥାନ ଯାତ୍ରା କରନ୍ତି, ହୁଏତ ଆପଣଙ୍କ ପାଇଁ ଶୁଭ ହୋଇନପାରେ। ତେଣୁ ଏଥିପ୍ରତି ଆପଣ ଦୃଷ୍ଟି ଦେବେ, ସତର୍କ ରହିବେ ଏବଂ ଏଥିରେ କିଛି ଡରିବାର କିଛି ନାହିଁ। ଚନ୍ଦ୍ରଗ୍ରହଣ ପ୍ରଭାବ ନିଶ୍ଚିତ ମଣିଷ ଉପରେ ପଡ଼ିଥାଏ। କାରଣ ଚନ୍ଦ୍ରଙ୍କର ଯେତେବେଳେ ଖରାପ ପ୍ରଭାବ ପଡ଼ିଥାଏ ମଣିଷରେ, ମଣିଷର ବୁଦ୍ଧି ନଷ୍ଟ ହୋଇଯାଇଥାଏ। ତେଣୁ ବୁଦ୍ଧି ଯଦି ଠିକ୍ରେ ଆପଣ କାମ କରିବ ନାହିଁ, ତାହେଲେ କୌଣସି କାମରେ ଆପଣ ସଫଳତା ପାଇବେ ନାହିଁ, କୌଣସି କ୍ଷେତ୍ରରେ ସୁଖ ପାଇବେ ନାହିଁ। ଏବଂ ଯଦି ମେମୋରି ଆପଣଙ୍କ ଫେଲ୍ ହେଇଯିବ, ତାହେଲେ କ'ଣ ଆପଣ ଜାଣିପାରିବେ ସୁଖ କ'ଣ, ଦୁଃଖ କ'ଣ? ତେଣୁ ଏଇ ଚନ୍ଦ୍ରଗ୍ରହଣଙ୍କର ଖରାପ ପ୍ରଭାବ ବର୍ତ୍ତିବା ପାଇଁ ନିଶ୍ଚିତ ଆପଣ ଏଇ ଉପାୟ କରନ୍ତୁ। ତା ସହିତ ପରଦିନ ସୋମବାର ଦିନ ଯେତେବେଳେ ସ୍ନାନ ଆଦି କରିବେ, ପାଣିରେ କିଛି ଲୁଣ ପକାଇ ସ୍ନାନ ଆଦି ସାରି ଆପଣ ଗାଧୋଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ଘରେ ସୋମବାର ଦିନ ମଧ୍ୟ ଗଙ୍ଗା ଜଳ ଛିଞ୍ଚନ କରିବେ। ଧନ୍ୟବାଦ, ନମସ୍କାର।